ମନ୍ଦିରର, ପୁରୀ ଜଗନ୍ନାଥ ମନ୍ଦିରର ବୈଠକଖାନାରେ ଅନୁଷ୍ଠିତ ହେଲା। ମୋଟାମୋଟି ସମସ୍ତ ପ୍ରାୟ ଅଧିକାଂଶ ସଦସ୍ୟ ଉପସ୍ଥିତ ଥିଲେ, ଜଣେ ଦୁଇ ଜଣ କେହି ଆସିପାରିନାହାନ୍ତି। ତେବେ ସଭାରେ ପୂର୍ବ ଦିନର ଦିଗ ନିର୍ଦ୍ଦେଶ ବିଷୟରେ ଆଲୋଚନା କରାଗଲା। 6 ତାରିଖରେ ଯେଉଁ ମିଟିଂ ହେଇଥିଲା ତାର କାର୍ଯ୍ୟସାରଣୀ ପ୍ରସ୍ତୁତ ହେଇ ଦସ୍ତଖତ ହେବାରେ ରାତି ହେଇଗଲା। ତାପରେ 7 ତାରିଖ ଦିନ ରଥଯାତ୍ରା, 8 ତାରିଖ ଦିନ ମଧ୍ୟ ରଥଯାତ୍ରା। ତେଣୁ ଆମର ଯେଉଁ ବିବରଣୀ ଡ୍ର କରାହେଇଥିଲା ସେ ବିବରଣୀ ମ୍ୟାନେଜମେଣ୍ଟ କମିଟି ପାଖରେ ପହଞ୍ଚିବା ସମ୍ଭବ ହେଲାନି। ବିବରଣୀ ସମ୍ପୂର୍ଣ୍ଣ ଦସ୍ତଖତ ଆଜି ସରିଲା। ସକାଳେ ମିଟିଂ ଆରମ୍ଭ ପୂର୍ବରୁ ସେ ବିବରଣୀର କପି ମ୍ୟାନେଜମେଣ୍ଟ କମିଟିକୁ ଦିଆଗଲା। ଆଜିର ବିବରଣୀରେ ପୂର୍ବ ଡିସ୍କସନରୁ ଆମେ ଆଗକୁ ଗଲୁ। ଆଜି ଯେହେତୁ ପୂର୍ବ ବିବରଣୀ ସରକାରଙ୍କୁ ମ୍ୟାନେଜିଂ କମିଟିକୁ ଦିଆ ହେଇପାରିନି, ରୁଲ୍ 6 ଅନୁଯାୟୀ ନିୟମ କହୁଛି ଆମେ ବିବରଣୀଟି ମ୍ୟାନେଜମେଣ୍ଟକୁ ଦେଲେ ମ୍ୟାନେଜମେଣ୍ଟ କମିଟି ତାର ମିଟିଂ ଡାକିବ, ମ୍ୟାନେଜମେଣ୍ଟ କମିଟି ସେ ପ୍ରପୋଜାଲ ସରକାରଙ୍କୁ ପଠେଇବ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ହିଁ ରତ୍ନଭଣ୍ଡାର ଖୋଲା ହେଇପାରିବ। ୟା ସାଙ୍ଗରେ ଆଉ ଗୋଟେ କୋଣ ବି ଥିଲା, SOP ମଧ୍ୟ ସଜେସନ୍ ଆମ ଉପରେ ଦାୟିତ୍ୱ ଦିଆଯାଇଛି। SOPର ସଜେସନ୍ ଆମେ ଦେବୁ, ଦେଲେ ସେଟା ମ୍ୟାନେଜମେଣ୍ଟ କମିଟି ତାକୁ ପଠେଇବେ ସରକାରଙ୍କ ପାଖକୁ ଏବଂ ତାଙ୍କର ଯଦି ଆଉ କିଛି ଆଡ଼୍ କରିବାର ଥାଏ ତାକୁ କରିକି ପଠେଇବେ। ସେଟା ସରକାରଙ୍କର ଆପ୍ରୁଭ୍ ହେବା ମଧ୍ୟ ଆବଶ୍ୟକ ରହିଛି। ତେଣୁ ଆଜି ବିସ୍ତୃତ ବିଚାର କରାଗଲା SOP ଉପରେ ଏବଂ ସର୍ବସମ୍ମତିକ୍ରମେ 14 ତାରିଖରେ, ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡ଼ିଂ ଆକର୍ଡିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି। ତତ୍ସଙ୍ଗେ ତତ୍ସଂକ୍ରାନ୍ତରେ ଆବଶ୍ୟକୀୟ SOP ମଧ୍ୟ ଆମେ ଡ୍ର କରିଛୁ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ତେଣୁ ବିଭିନ୍ନ ପ୍ରକାରର SOP draw କରାଯାଇଛି। ଆମେ ସମ୍ପୂର୍ଣ୍ଣ ଏବଂ ସହମତିରେ, ସମସ୍ତଙ୍କ ସହମତିରେ ଫାଇନାଲି ଡିସାଇଡ୍ କଲୁ ଚାବି ଥାଉ, ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ୍ କରିଦେବେ ତାହେଲେ ଆମେ ସେଇଦିନ ତାଲା ଖୋଲିବୁ ଏବଂ ତା ସଂକ୍ରାନ୍ତୀୟ ଯେଉଁ ଆଉ ଆଗକୁ କାମ ଅଛି, ସମ୍ପତ୍ତିର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ, ସୁରକ୍ଷା ନେବା ସଙ୍ଗେ ସଙ୍ଗେ ଦୁଇଟା ଦିଗକୁ କାର୍ଯ୍ୟ ଆରମ୍ଭ ହେବ। ସେ ସଂକ୍ରାନ୍ତରେ ମଧ୍ୟ କିଛି, ସେ ଦୁଇଟା ଦିଗ ହେଲା, ଗୋଟେ ହେଲା ଗଣତି ମଣତି, ଗୋଟେ ହେଲା ରିପେୟାରିଂ। ଉଭୟ କାମ ପାଇଁ ମଧ୍ୟ ଆମେ କିଛି SOP ଦେଇଛୁ। ତେଣୁ ଆଶା କରିବା ସମୟ ଆମେ ଦେଇଛୁ ସରକାରଙ୍କୁ, ମ୍ୟାନେଜିଂ କମିଟିକୁ ଏବଂ ସରକାରଙ୍କୁ ଇତିମଧ୍ୟରେ ପ୍ରାୟ 4-5 ଦିନ ସମୟ ମିଳିବ। ଆଶା କରିବା ସରକାର ଆମକୁ ଏ ଭିତରେ ଅନୁମତି ପ୍ରଦାନ କରିଦେବେ ଖୋଲିବା ପାଇଁ।
ସାର୍, ବର୍ତ୍ତମାନ ଏବେ ବର୍ତ୍ତମାନ ଯୋଉ ଆପଣ ଭିତର ରତ୍ନଭଣ୍ଡାର ଖୋଲିବେ, ପ୍ରଥମେ ମରାମତି କରିବା କାର୍ଯ୍ୟ ଆରମ୍ଭ ହେବ ନା ପ୍ରଥମେ ଗଣତି କାମ ଆରମ୍ଭ ହେବ?
ଦେଖନ୍ତୁ, ଡେଜିଗ୍ନେଟେଡ୍ ପ୍ଲେସ୍ ସିଲେକ୍ଟ ହେଇଛି। ଡେଜିଗ୍ନେଟେଡ୍ ପ୍ଲେସ୍ରେ ଗହଣା ତାକୁ ସିଡ୍ୟୁଲ୍ ୱାଇଜ୍ ରଖାଯିବ। ଗହଣା 3 ପ୍ରକାରର ଅଛି, ଆପଣମାନେ ଉଣା ଅଧିକେ ଜାଣିଛନ୍ତି, ରେକର୍ଡ ଅଫ୍ ରାଇଟ୍ରେ ମେଣ୍ଟେନ୍ ହେଇଛି। ଗୋଟେ ସର୍ବକାଳୀନ ଅବ୍ୟବହାର ଗହଣା, ଗୋଟେ ସର୍ବକାଳୀନ ବ୍ୟବହାର ଗହଣା, ଗୋଟେ ରୀତିନୀତି ଦିନ ବ୍ୟବହାର ଗହଣା। ତେଣୁ ତା ପାଇଁ ଆଇଡେଣ୍ଟିଫାଏଡ୍ ପ୍ଲେସ୍ ମ୍ୟାନେଜମେଣ୍ଟକୁ କୁହାହେଇଛି। ସେମାନେ ଆପାତତଃ ରୁମ୍ ସ୍ଥିର କରିଛନ୍ତି ବୋଲି ଆମକୁ କହିଛନ୍ତି। ତେଣୁ ସେ ରୁମ୍କୁ ପ୍ରଥମେ ତ ସିଫ୍ଟ କରାଯିବ। ଗଣତି ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା। ଗଣତିଟା ଖାଲି ଆମେ ବସିକି ଦେଖିଦେଇ ଗଣତି କରିପାରିବୁନି, ଆପଣମାନେ ଜାଣିବା ଦରକାର। ଗଣତି ପାଇଁ ଚିହ୍ନିବା ଲୋକର ଆବଶ୍ୟକ, ଗଣତି ପାଇଁ କମ୍ପିଟେଣ୍ଟ ଲୋକ ଆବଶ୍ୟକ, ଯିଏକି ସେ ହୀରା ମୋତି ମାଣିକ ନୀଳାକୁ ଚିହ୍ନି ପାରିବ। ବହୁତ ପୁରୁଣା ଗହଣାକୁ ରାଜା ମହଲ 1500 ବର୍ଷ ତଳର ବି ଗହଣା ରହିଛି, ସେ ପଥର ତ ଆଜି ଆଭେଲେବୁଲ୍ ନାହିଁ। ତେଣୁ ଆଜିର ବଣିଆ ଚିହ୍ନି ପାରିବେ କି ନାହିଁ? ତେଣୁ ଗୋଟେ ବଣିଆ ଗ୍ରୁପ୍ ସିଲେକ୍ଟ ହେବ, ଗୋଟେ ମେଟ୍ରୋଲୋଜିଷ୍ଟ ଗ୍ରୁପ୍ ସିଲେକ୍ଟ ହେବ। ଏସବୁ ସିଲେକ୍ସନ୍ ଦାୟିତ୍ୱ ସରକାରଙ୍କର। ଆମେ ଏସ୍ଓପିରେ ସେଗୁଡ଼ାକ ଉଲ୍ଲେଖ କରିଛୁ।
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏବେ ବର୍ତ୍ତମାନ ଚାବି ପହଞ୍ଚିଲା ନା ନାହିଁ ଆପଣ?
ନା, ଆଜି ଶୁଣନ୍ତୁ, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ଯେହେତୁ 6 ତାରିଖରେ ମିଟିଂ ବସି ପରବର୍ତ୍ତୀ ମିଟିଂ 9 ତାରିଖ ହେଲା ଏବଂ ମିଟିଂର ଯେଉଁ ବିବରଣୀ ଦସ୍ତଖତ ହେଇପାରିଲା ନାହିଁ, ସମସ୍ତେ ବାହାରୁ ସଦସ୍ୟ, ଅନେକ ବାହାରୁ ସଦସ୍ୟ ଥିଲେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି। ଇତିମଧ୍ୟରେ ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏସ୍ପି ସବୁ ପଦାଧିକାରୀ ମାନେ ବ୍ୟସ୍ତ ରହିଲେ। ରଥଯାତ୍ରା କାମ ଏପର୍ଯ୍ୟନ୍ତ ବି ସରିନାହିଁ। ତେଣୁ ଆମେ ତାଙ୍କୁ ସେ ଚାବିକୁ 14 ତାରିଖ ଦିନ ଆମ ସମ୍ମୁଖରେ ଯେନ ତେଣ ଭାବରେ ରଖିବେ ବୋଲି କହିଛୁ।
Sir, designated place
sir, ଏବେ ଯୋଉ ଆପଣ ଯୋଉ
ଆଉ ଆପଣଙ୍କୁ ଯାହା କହିଲୁ, ଚାବି କାମ କରୁ ନ କରୁ ଖୋଲାଯିବ ସରକାର।
ଖୋଲାଯିବ ସାର୍, ଡେଜିଗ୍ନେଟେଡ୍ ପ୍ଲେସ୍ ମନ୍ଦିର ଭିତରେ ନା ମନ୍ଦିର ବାହାରେ?
ଆଜ୍ଞା, ମନ୍ଦିର ବାହାରକୁ ସମ୍ପତ୍ତି ଯାଇପାରିବନି ମନ୍ଦିରର, ତେଣୁ ମନ୍ଦିର ଭିତରେ ହିଁ ଡେଜିଗ୍ନେଟେଡ୍ ପ୍ଲେସ୍ ହବ।
ସାର୍, ଦ୍ୱିତୀୟ କଥା ହେଉଛି, ଯଦି ଆପଣ ମରାମତି, ଆପଣ ଯୋଉ ବର୍ତ୍ତମାନ ମଣତିଟା କରିବା ପାଇଁ ଆପଣ ବାହାରକୁ କାଢିବେ, ମରାମତି ଭିତରେ ବି ହବ, ମଣତି ସହିତ ମୂଲ୍ୟାୟନ ହବ ନା ନାଇଁ ଖାଲି ମଣତି ଯାହା 78 ବର୍ଷ
ମୂଲ୍ୟାୟନ ଅର୍ଥ କ'ଣ ଭାବୁଛନ୍ତି ଆପଣ?
ନାଇଁ ତାର ଆନୁମାନ ନାଇଁ ସାର୍,
ମାନେ ଦାମ ଭିତରକୁ ଆମେ ଯିବୁନି।
କେବଳ
ଆମେ ଯିବୁ କିଛିଟା କୋଣ ଅନୁକୋଣ ଦେଖିବା ପାଇଁ, nature of the ornament, character of the ornament, 22 carat ଅଛି ନା 24 କ୍ୟାରେଟ୍ ଅଛି ନା, ହୀରାର ବିଭିନ୍ନ ପ୍ରକାରର ଯେଉଁ କ୍ୟାରେଟ୍ ଥାଏ ସେ କ୍ୟାରେଟ୍ର କ'ଣ କ୍ୟାରେକ୍ଟର ଅଛି ତାକୁ ଦେଖିବୁ। ନୀଳା ମୋତି ମାଣିକ ଯାହା ଲାଗିଛି ତାର ନେଚର କ'ଣ ସେଇଟା ଜାଣିବା ପାଇଁ ଆମେ ସେଇ ମୂଲ୍ୟ
ସାର୍ ସେଇ ମୂଲ୍ୟାୟନ ସାର୍,
70 ଦିନ ଲାଗିଥିଲା ଗଣତି ମଣତି ପାଇଁ, ଏଥର।
ସାର୍, ଆପଣ ଲିମିଟ କେତେ ରଖିଛନ୍ତି ସମୟ ନା
ଦେଖନ୍ତୁ, ୟା ଉପରେ ସେମିତି ଆଜି ଲିମିଟ୍ କରିହେବ ନାହିଁ। ସେତେବେଳେ ବି ଲିମିଟ୍ ହେଇନଥିଲା ଯେ ଏତିକି ଦିନରେ କରାଯିବ। ୟାର ଗୁଡ଼େ କୋଣ ଅନୁକୋଣ ରହିଛି। ସରକାର ଆଗ ସେ ସମସ୍ତ ବନ୍ଦୋବସ୍ତ କରିବା ଦରକାର, ଯେଉଁ ବନ୍ଦୋବସ୍ତରେ କି ଆମେ ଗଣତି ଆରମ୍ଭ କରିବୁ। ଗଣତି ଆରମ୍ଭ ପୂର୍ବରୁ କେତେ ପ୍ରକାରର ଟିମ୍ ସବୁ ହେବା ଦରକାର। ସେ ଟିମ୍ ଗୁଡ଼ାକ କ'ଣ ଏଇଠି ଦୋକାନ ବଜାର ହେଇଛି ଯେ ଆମେ ସାଙ୍ଗେ ସାଙ୍ଗେ ଯାଇ ପଇସା ଦେଇ କିଣିଦେଇ ଆଣିବା? ତେଣୁ ସିଲେକ୍ସନ୍ ହେବ, ଟିମ୍ ସିଲେକ୍ସନ୍ ହେବ। ସେ ଲୋକଙ୍କ ଉପରେ ମଧ୍ୟ ସରକାରଙ୍କର ଭରସା ଥିବା ଦରକାର, କନଫିଡେନ୍ସିଆଲ ଲୋକ, କ୍ୱାଲିଫାଏଡ୍ ଲୋକ ଆଣିବା ଦରକାର। ତେଣୁ ବିଶ୍ୱାସ ରଖନ୍ତୁ, କାମ ତ ଆରମ୍ଭ ହେବାକୁ ଯାଉଛି, ତରବର କାହିଁକି?
ସାର୍?